ମୋଦି ସରକାର ଉପରେ ତାତିଲା କଂଗ୍ରେସ। ନେହେରୁ ମେମୋରିଆଲର ନାଁ ବଦଳାଇଲେ ମୋଦି ସରକାର। ଏକ ସ୍ୱତନ୍ତ୍ର ବୈଠକରେ ନିଆଯାଇଛି ନିଷ୍ପତ୍ତି। ନୂଆଦିଲ୍ଲୀରେ ଅବସ୍ଥିତ Nehru Memorial Museum and Library ଏନ୍ଏମ୍ଏମ୍ଏଲ୍କୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏହା Prime Minister Museum and Society କୁହାଯିବ, ଯଥା ପିଏମ୍ଏମ୍ଏସ୍। ନେହେରୁ ମେମୋରିଆଲର ନାମ ପରିବର୍ତ୍ତନ ପାଇଁ କଂଗ୍ରେସ ମୋଦି ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ସଂକୀର୍ଣ୍ଣ ମନୋଭାବ ଏବଂ ପ୍ରତିଶୋଧର ଆଉ ଏକ ନାମ ହେଉଛି ମୋଦି। ଗୁରୁବାର ଏନ୍ଏମ୍ଏମ୍ଏଲ୍ ସୋସାଇଟିର ଏକ ସ୍ୱତନ୍ତ୍ର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାର ଅଧ୍ୟକ୍ଷତା କରିଥିଲେ ସୋସାଇଟିର ଉପାଧ୍ୟକ୍ଷ ତଥା ପ୍ରତିରକ୍ଷା ମନ୍ତ୍ରୀ Rajnath Singh. Nehru Memorial Museum and Library Society ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ଏହାର 29 ସଦସ୍ୟଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ନିର୍ମଳା ସୀତାରମଣ, ଧର୍ମେନ୍ଦ୍ର ପ୍ରଧାନ, ଜି କିଶନ ରେଡ୍ଡି, ଅନୁରାଗ ଠାକୁର ଅଛନ୍ତି। ଏଡୱିନ୍ ଲୁଟିନ୍ସ ରୟାଲ କ୍ୟାପିଟାଲ୍ସର ଅଂଶ ଭାବେ 1929ରୁ 30ରେ ନିର୍ମିତ ତିନମୂର୍ତ୍ତି ହାଉସ୍ ଭାରତରେ କମାଣ୍ଡର ଇନ୍ ଚିଫ୍ଙ୍କ ସରକାରୀ ବାସଭବନ ଥିଲା। ଅଗଷ୍ଟ 1948ରେ ଏହା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସରକାରୀ ବାସଭବନରେ ପରିଣତ ହୋଇଥିଲା। 27 ମେ 1964ରେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ ସେ ଏଠାରେ 16 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ଏହାର ତୁରନ୍ତ ପରେ ତତ୍କାଳୀନ ସରକାର ନିଷ୍ପତ୍ତି ନେଇଥିଲେ ଯେ ତିନମୂର୍ତ୍ତି ହାଉସ୍ ଜବାହରଲାଲ ନେହେରୁଙ୍କୁ ଉତ୍ସର୍ଗ କରାଯିବା ଉଚିତ ଏବଂ ଏଥିରେ ସଂଗ୍ରହାଳୟ ଏବଂ ଲାଇବ୍ରେରୀ ରହିବା ଉଚିତ। 14 ନଭେମ୍ବର 1964ରେ ନେହେରୁଙ୍କର 75ତମ ଜନ୍ମବାର୍ଷିକୀରେ ତତ୍କାଳୀନ ରାଷ୍ଟ୍ରପତି ଏସ୍ ରାଧାକୃଷ୍ଣନ ତିନମୂର୍ତ୍ତି ଭବନକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ ଏବଂ ନେହେରୁ ମେମୋରିଆଲ ସଂଗ୍ରହାଳୟର ଉଦ୍ଘାଟନ କରିଥିଲେ। 2 ବର୍ଷ ପରେ ଅନୁଷ୍ଠାନ ପରିଚାଳନା ପାଇଁ ଏନ୍ଏମ୍ଏମ୍ଏଲ୍ ସୋସାଇଟି ପ୍ରତିଷ୍ଠା କରାଗଲା ଏବଂ ସେବେଠାରୁ ଏହା ଏପରି ରହିଆସିଥିଲା। ତେବେ 2016ରେ ପିଏମ୍ ମୋଦି ଉକ୍ତ ପରିସରରେ ଭାରତର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ପାଇଁ ଉତ୍ସର୍ଗୀକୃତ ସଂଗ୍ରହାଳୟ ସ୍ଥାପନ କରିବାର ସଂକଳ୍ପ ନେଇଥିଲେ। କଂଗ୍ରେସର ବିରୋଧ ସତ୍ତ୍ୱେ Nehru Memorial Museum and Library ପରିସରକୁ ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟ ଭାବରେ ନିର୍ମାଣ କରାଗଲା। ଏହାକୁ 21 ଏପ୍ରିଲ 2022ରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ପିଏମ୍ ମୋଦିଙ୍କୁ ଏକ ଚିଠି ଲେଖି ଏନ୍ଏମ୍ଏମ୍ଏଲ୍ ଏବଂ ତିନମୂର୍ତ୍ତି ପରିସରର ପ୍ରକୃତି ଏବଂ ଚରିତ୍ର ବଦଳାଇବାର ଏଜେଣ୍ଡାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଏହି ପ୍ରାଇମ୍ ମିନିଷ୍ଟର ମ୍ୟୁଜିୟମ୍ ଆଣ୍ଡ ସୋସାଇଟିର ଏକ ନୂତନ ପରିସରରେ ସ୍ୱାଧୀନ ଭାରତର ଅନ୍ୟ 13 ଜଣ ପ୍ରଧାନମନ୍ତ୍ରୀଙ୍କର କାହାଣୀ ରହିଛି, ଯେଉଁଥିରେ ଏହି ସମସ୍ତ ପ୍ରଧାନମନ୍ତ୍ରୀ ବିଭିନ୍ନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ସତ୍ତ୍ୱେ ସେମାନେ ଦେଶକୁ କିପରି ମାର୍ଗଦର୍ଶନ କରାଇଥିଲେ ତାହା ଦର୍ଶାଯାଇଛି। Bureau report, Rising Odisha.